ଆଜି ରାତିରେ ଆମର ଆଇଟମ୍ କୋବି ଚିଲି। ଠିକ୍ ଅଛି, ଆମର କୋବି କର୍ଣ୍ଣଫ୍ଲୋର ଗୋଳା ହେଇକିରି ଆମର ଛଣା ସରିଲାଣି, ଆଉ ବାକି ଲାଷ୍ଟ ପୋଜିସନଟା ଅଛି। ଏଠି ସବୁ ଗୋଳା ହେଇଥିଲା ଆମର କଡ଼େଇରେ, ସରିଗଲାଣି ପ୍ରାୟ। ତୁ କାହିଁ ସେମିତି ହଉଛୁ? ହେଲା, ଏଇଟା ଆମର ଲାଷ୍ଟ ଷ୍ଟେପ୍ଟା। ଏଇଟା ସରିଗଲା ପରେ ତାପରେ ଆମର କୋବି ଚିଲି ପାଇଁ ପ୍ରସ୍ତୁତ କରିବା। ଆମର କ'ଣ ମସଲା ଲାଗିବ ଆଉ ଆମର କ'ଣ ସସ୍ ଲାଗିବ। ତ ଠିକ୍ ଅଛି, ତ ଏଠି ଆମର ମଜାମସ୍ତି ଏମିତି ଚାଲିଛି। ଆଜି ରାତିର ଖାଇବା ମା ଆପଣମାନଙ୍କୁ ଦେଖାଉଛି ଆଉ କିଛି ସମୟ ପରେ। ତ ଷ୍ଟେ ଟ୍ୟୁନ୍ ରୁହନ୍ତୁ, ଆମର ପ୍ରୋସେସଟା ଦେଖିବେ। ଛଣା ସରିଗଲା, ଏଠି ଆମର କ୍ୟାପ୍ସିକମ୍ ଭଜା ଚାଲିଛି। ତ ଠିକ୍ ଅଛି, ଏଠି ଆମର କ୍ୟାପ୍ସିକମ୍ ଭଜା ଚାଲିଛି। ଆଉ ବିଶେଷ ଆକର୍ଷଣ, ଏଠି ଆମର ଗୋଟେ ଭଉଣୀ ଆମର ଭିଡ଼ିଓ କଲ୍ କରିଛି। ଠିକ୍ ଅଛି, ଆପଣମାନେ ଟିକେ ତା ଇନଷ୍ଟାଗ୍ରାମ ଟିକେ ଫଲୋ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ।
ଗଲା ଭାଇରାଲ, ଛାଡ଼ିଦେ ଶୁଣୁ।
ପିଆଜ ପଡ଼ିଗଲା। ତ ବେଶୀ ଭାଜିବେ ନାହିଁ, ଟିକେ କ୍ରଞ୍ଚି ରଖିବେ, କ୍ରଞ୍ଚି ଯେମିତି ଟିକେ ମସ ମସ ଲାଗିବ ଆପଣମାନଙ୍କ ପାଟିକୁ। ତ ଠିକ୍ ଅଛି, ଆମର କିଛିଟା ଭଜା ହେଇଯିବା ପରେ ଏଠି ଆମର ସବୁ ସସ୍ ପଡ଼ିଗଲା, ଚିଲି ସସ୍, ଟମାଟୋ ସସ୍ ଆଉ ସୋୟା ସସ୍। ଇଏ ଚିଲି ସସ୍ ଏଇଠି ବାହାର ନାହିଁ, ମୁଁ କ'ଣ କରିବ କହୁନ? ଏଇଟା ବାହାର ବାଡ଼େଇ ବାଡ଼େଇକିରି ମୋ ମୁଣ୍ଡ ଖରାପ ହେଲାଣି, ମୋ ହାତ ପୁରା ଘୋଳା ହେଲାଣି। ଆମର ଏବେ କୋବି ଚିଲି ପୁରା ରେଡ଼ି। ଆମର ସବୁ କାମ ସରିଗଲା, ଧନିଆ ପତ୍ର ପଡ଼ିଗଲା। ଏବେ ଆମେ ଖାଇବା ପାଇଁ ରେଡ଼ି ହେଇ ବସି ପଡ଼ିବା। ଆଉ କେମିତି ହେଇଛି ଆପଣମାନେ ଟିକେ ଜଣେଇବେ। ତ ସେଥିପାଇଁ ରହୁଛି, ବାଏ, ଗୁଡ଼୍ ନାଇଟ୍।